ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ପରୀକ୍ଷିତ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣ ସମସ୍ତ ମଶାମାନଙ୍କ ଦାଉରୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଇପାରିବେ। ଆପଣ ଯେଭଳି ମଧ୍ୟ ମଶା ବହୁଳ ସ୍ଥାନରେ ଥାଆନ୍ତୁ, ଆପଣଙ୍କୁ କାମୁଡ଼ିବା ତ ଦୂରର କଥା, ଆପଣଙ୍କର ପାଖ ସୁଦ୍ଧା ମଧ୍ୟ ମାଡ଼ିପାରିବେ ନାହିଁ। ଏହି ଉପାୟଟି ବହୁଳ ଭାବରେ ପରୀକ୍ଷିତ ହେଲା ପରେ ଭିଡ଼ିଓ ହିସାବରେ ପ୍ରସ୍ତୁତ କରାହେଉଛି ଆପଣମାନଙ୍କର କଲ୍ୟାଣ ନିମନ୍ତେ। ଯଦି ମଶାମାନଙ୍କ ଦ୍ୱାରା ଆପଣ ସେଭଳି ଭାବରେ ପ୍ରପୀଡ଼ିତ ହେଉଥାନ୍ତି, ବିଭିନ୍ନ ରାସାୟନିକ ତତ୍ତ୍ୱକୁ ବ୍ୟବହାର କରୁଥାନ୍ତି ଏବଂ ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥାଏ, ତେବେ ଏହି ସହଜ, ସରଳ ଏବଂ ଶକ୍ତିଶାଳୀ ଅବ୍ୟର୍ଥ ଉପାୟଟିକୁ ଥରେ ପରୀକ୍ଷା କରି ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଭାବରେ ମଶାମାନଙ୍କର କବଳରୁ ମୁକ୍ତ ହୋଇପାରିବେ। ତେବେ ଏହି ମହାନ ପରୀକ୍ଷିତ ଉପାୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି କଣ୍ଟେଣ୍ଟ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଅବ୍ୟର୍ଥ ଉପାୟ, ଯାହା ମାଧ୍ୟମରେ ଆପଣମାନେ ମଶାମାନଙ୍କ ଦାଉରୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଇପାରିବେ। ମଶାମାନେ ଯେ କେବଳ ବୟସ୍କ ବ୍ୟକ୍ତିମାନଙ୍କୁ କାମୁଡ଼ି ବିଦାରିକିରି ହଇରାଣ କରିଥାନ୍ତି ତାହା ନୁହେଁ, ବରଂ ଛୋଟ ଶିଶୁ ଯେଉଁମାନେ ଏଇଭଳି ମଶାମାନଙ୍କର କାମୁଡ଼ାରେ ଅତିଷ୍ଠ ହୋଇପଡ଼ିଥାନ୍ତି, ତାଙ୍କ ଦେହ ସାରା ସଂକ୍ରମଣ ମଧ୍ୟ ହୋଇଯାଇଥାଏ। ଏଇଭଳି ମଶାମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ବିଭିନ୍ନ ପ୍ରକାର ମଶାବତୀର ସହାୟତା ନେଇଥାନ୍ତି ଏବଂ ମଶା ଘଉଡ଼େଇବା ରିପେଲର ମଧ୍ୟ ସହାୟତା ନେଇଥାନ୍ତି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟକୁ ଆହୁରି ବିଗାଡ଼ି ଦେଇଥାଏ। ଅନେକ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟ ଏହି ମଶାବତୀ କିମ୍ବା ମସ୍କିଟୋ ରିପେଲର ଜରିଆରେ ଘଟିଥାଏ, ଯାହାକି ଆଜିର ଏହି କ୍ଷୁଦ୍ର ଭିଡ଼ିଓର ଉଦ୍ଦେଶ୍ୟ ଆପଣମାନେ କିଭଳି ନିରାପଦ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ମଶାମାନଙ୍କର କବଳରୁ ମୁକ୍ତ ପାଇପାରିବେ, ସେଥିପାଇଁ ଏ ଯେଉଁ ପରୀକ୍ଷିତ ଉପାୟ, ତାକୁ ଏଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଏହି ଉପାୟଟିକୁ ଆପଣମାନେ ସଠିକ୍ ଭାବରେ ବ୍ୟବହାର କରିପାରିକିରି ଆପଣମାନଙ୍କର ଗୃହ ପାଖରୁ ସମସ୍ତ ମଶାମାନଙ୍କୁ ବିତାଡ଼ିତ କରିପାରିବେ। ମଶାମାନେ ଆପଣଙ୍କର ଘର ମଧ୍ୟକୁ ପ୍ରବେଶ ମଧ୍ୟ କରିପାରିବେ ନାହିଁ। ଏହି ଉପାୟଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ କେତୋଟି ଉପାଦାନର ଆବଶ୍ୟକ, ତାକୁ ପ୍ରଥମେ ଏଠି ଶୁଣି ନିଅନ୍ତୁ। ପ୍ରଥମତଃ ଆପଣ କିଛି ଯୋଗାଡ଼ କରିବେ ଆପଣଙ୍କର ପିଆଜ ଏବଂ ରସୁଣର ଯେଉଁ ପାଖୁଡ଼ା ବାହାରେ, ଯେତେବେଳେ ମା ଭଉଣୀମାନେ ସେମାନଙ୍କର ରନ୍ଧନ କାର୍ଯ୍ୟ କରିଥାନ୍ତି, ପିଆଜ ଉପରୁ ଚୋପା ଛଡ଼େଇଥାନ୍ତି କିମ୍ବା ରସୁଣ ଉପରୁ ଚୋପା ଛଡ଼େଇଥାନ୍ତି, ଏଇ ଯେଉଁ ଶୁଖିଲା ଚୋପା ଯାହାକି ଆପଣ ଅଦରକାରୀ ଭାବରେ ଫିଙ୍ଗି ଦିଅନ୍ତି, ତାହା ହିଁ ଆମର ଏଇ ପ୍ରସ୍ତୁତି ଉପାୟର ପ୍ରମୁଖ ଉପାଦାନ। ଏତିକ ପ୍ରଥମେ ଆପଣ ସଂଗ୍ରହ କରିବେ, ପିଆଜର ଚୋପାରୁ କିଛି ଏବଂ ରସୁଣ ଚୋପାରୁ କିଛି। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ କିଛି ଲବଙ୍ଗ, ଯାହାର କି ଫୁଲ ଥିବ, ଏବଂ କେତେ ଗୋଟି କର୍ପୂର, ଯେଉଁ କର୍ପୂର କି ଆପଣ ଠାକୁରଙ୍କ ପାଖରେ ପୂଜା ବେଳେ ଜାଳିଥାନ୍ତି, ସେ କର୍ପୂରରୁ କିଛି ସଂଗ୍ରହ କରିବେ ଏବଂ କିଛି କପା ତୁଳା, ଯେଉଁ କପା ତୁଳା କି ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ, କପା ତୁଳା ସେଠାରୁ କିଛି ସଂଗ୍ରହ କରିବେ। ଏଇଭଳି ଭାବରେ ପ୍ରାଥମିକ ଭାବରେ ଏତିକ ଆଗ ସଂଗ୍ରହ କରନ୍ତୁ ଏବଂ ଏତିକ ସଂଗ୍ରହ କରିସାରିଲା ପରେ କୌଣସି ଏକ ପଥର ଶିଳ ହେଉ କିମ୍ବା ଲୁହା ହେମଦସ୍ତା ହେଉ, ତାହାରି ସହାୟତାରେ ଆପଣ ଏଇ ଲବଙ୍ଗ, କର୍ପୂର ଏବଂ ପିଆଜ ରସୁଣ ଚୋପାକୁ ତାକୁ ଭଲ ଭାବରେ ଚୂର୍ଣ୍ଣ କରି ନିଅନ୍ତୁ। ଏବଂ ଇଏ ଚୂର୍ଣ୍ଣ ହୋଇସାରିଲା ପରେ ସେ ଯେଉଁ କପା ତୁଳା ଅଛି, ସେ କପା ତୁଳା ମଧ୍ୟରେ ଏଇ ଚୂର୍ଣ୍ଣକୁ ରଖିକିରି ତାକୁ ସଞ୍ଜ ସଳିତା ଭଳି ବଳି ଦିଅନ୍ତୁ। ଏଇଭଳି ଭାବରେ ତାକୁ ସଞ୍ଜ ସଳିତା ଭଳିକିରି ବଳି ସାରିଲା ପରେ ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ ଏକ ମାଟି ଦୀପ, ଯେଉଁ ଦୀପରେ କି ଆପଣମାନେ ସଞ୍ଜ ସଳିତା ଦିଅନ୍ତି। ଗୋଟେ ମାଟି ଦୀପକୁ ସଂଗ୍ରହ କରିବେ ଏବଂ କିଛି ନିମ ତେଲ, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଷ୍ଟେସନାରୀ ଦୋକାନରେ ମଧ୍ୟ ମିଳିବ, ନିମ ତେଲରୁ ପ୍ରଥମେ କିଛି ସଂଗ୍ରହ କରିବେ ଏବଂ ଆପଣଙ୍କର ଦୀପ ସଳିତା ଜାଳିବା ପାଇଁ କିଛି ସାଧାରଣ ତେଲ, ଘରୋଇ ଖାଇବା ତେଲ, ତାକୁ ବ୍ୟବହାର କରିପାରନ୍ତି। ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରନ୍ତି କିମ୍ବା ଜଡ଼ା ତେଲ ମଧ୍ୟ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ଆପଣ ପ୍ରଥମେ ଦୀପଟିକୁ ପ୍ରସ୍ତୁତ କରନ୍ତୁ ଏବଂ ସେଇ ଦୀପରେ ପ୍ରଥମତଃ ସଳିତା ରଖିକିରି, ଯେଉଁ ସଳିତା ଆପଣମାନେ ପ୍ରସ୍ତୁତ କଲେ ତାକୁ ରଖିକିରି ସେଥିରେ ନିମ ତେଲରୁ କିଛି ଢାଳି ଦିଅନ୍ତୁ ଏବଂ ପରବର୍ତ୍ତୀ ଆପଣଙ୍କର ଦୀପଟି ଅଧିକ ସମୟ ଜଳିଲା ଭଳି ଜଡ଼ା ତେଲ ହେଉ କିମ୍ବା ଖାଇବା ତେଲ ଅଥବା ନଡ଼ିଆ ତେଲ, ଯେକୌଣସି ତେଲ ଆପଣମାନେ ସେଥିରେ ଭରି ଦିଅନ୍ତୁ ଏବଂ ତାକୁ ଅଗ୍ନି ସଂଯୋଗ କରନ୍ତୁ। ଯେଉଁ ଘରେ ଆପଣଙ୍କର ପ୍ରବଳ ମଶା ହେଉଛନ୍ତି, ସେଇ ସ୍ଥାନରେ ଆପଣମାନେ ଏହାକୁ ଜାଳି ଦିଅନ୍ତୁ କିମ୍ବା ଯେଉଁ ଶିଶୁମାନେ ସବୁବେଳେ ମଶାମାନଙ୍କ ଦାଉରେ ପ୍ରପୀଡ଼ିତ ହେଉଥାନ୍ତି, ସେ ସ୍ଥାନରେ ମଧ୍ୟ ଏହାକୁ ଜାଳି ଦିଅନ୍ତୁ ଏବଂ ଚମତ୍କାର କ'ଣ ଆପଣ କିଛି ସମୟ ପରେ ହିଁ ଲକ୍ଷ୍ୟ କରିବେ। ଯେଭଳି ମଶା ବହୁଳ ସ୍ଥାନରେ ଆପଣମାନେ ଥାଆନ୍ତୁ ନା କାହିଁକି, ଏହି ଦୀପଟିକୁ ପ୍ରଜ୍ୱଳନ କଲା ମାତ୍ରେ ହିଁ ମଶା ସେ ସ୍ଥାନରୁ ପଳାୟନ କରିବେ। ଆପଣଙ୍କୁ କାମୁଡ଼ିବା ତ ଦୂରର କଥା, ଆପଣଙ୍କର ପାଖ ମଧ୍ୟ ସୁଦ୍ଧା ମାଡ଼ିବେ ନାହିଁ। ଯଦି ଆପଣମାନେ ଏହାକୁ ଅନ୍ୟ ଏକ ଉପାୟରେ ଏହି ପିଆଜ ରସୁଣ ଚୋପା, କର୍ପୂର, ଲବଙ୍ଗ ଏବଂ ନିମପତ୍ରକୁ ଏକତ୍ର ଚୂର୍ଣ୍ଣ କରିକିରି ସେଥିରେ ଆପଣଙ୍କର ଖାଇବା ତେଲକୁ ମିଶାଇକିରି ଏକ ମିଶ୍ରଣ ପ୍ରସ୍ତୁତ କରିକି ତାକୁ ଧୀର ଆଞ୍ଚରେ ଉଷୁମ କରନ୍ତି ଏବଂ ତାକୁ ଛାଣିକିରି ଯେଉଁ ମସ୍କିଟୋ ରିପେଲର ଅଛି, ଯାହାକି ଆପଣଙ୍କର ଖାଲି ରିପେଲର ସରିଗଲା ପରେ ସେଇ ରିପେଲର ମଧ୍ୟ ଯଦି ଆପଣମାନେ ଏଇ ସମ୍ମିଶ୍ରଣକୁ ମିଶାଇକିରି ଯେଉଁଭଳି ଭାବରେ ରିପେଲରକୁ ଆପଣମାନେ ଲାଇନରେ ଗୁଞ୍ଜିଥାନ୍ତି, ରିପେଲର ସହାୟତାରେ ମଶାମାନଙ୍କୁ ବିତାଡ଼ିତ କରିଥାନ୍ତି, ଏଇ ଲିକ୍ୱିଡ଼ଟିକୁ ଯେଉଁ ଆପଣମାନେ ପ୍ରସ୍ତୁତ କଲେ, ତାକୁ ଯଦି ସେଇ ଖାଲି ରିପେଲର ମଧ୍ୟରେ ଭର୍ତ୍ତି କରିକିରି ଏଇଭଳି ଭାବରେ ଲାଇନରେ ଗୁଞ୍ଜନ୍ତି ମଧ୍ୟ, ଏ ଆପଣଙ୍କ 4ରୁ 6 ମାସ ପର୍ଯ୍ୟନ୍ତ ଗୃହକୁ ମଶାମାନଙ୍କୁ ପ୍ରବେଶ କରିବା ପାଇଁ ରୋକି ଦେଇଥାଏ। ଏବଂ ଏହା ଏକ ସବୁଠାରୁ ସୂକ୍ଷ୍ମ ଉପାୟ ମଧ୍ୟ ଦୀର୍ଘ ଦିନ ଧରିକିରି ମଶାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ। ଆପଣଙ୍କୁ ଯେଭଳି ସୁବିଧା, ପ୍ରଥମତଃ ଉପାୟ କରନ୍ତୁ ଯାହାକି ଦୀପ ସଳିତା ମାଧ୍ୟମରେ, ଅଥବା ଦ୍ୱିତୀୟ ଉପାୟ କରନ୍ତୁ ଯାହାକି ମସ୍କିଟୋ ଖାଲି ରିପେଲର ମାଧ୍ୟମରେ। ଆପଣ ଯେଭଳି ଭାବରେ ମଧ୍ୟ କରନ୍ତୁ, ଏହାର ଚମତ୍କାର ଉପକାରିତା ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିପାରିବେ। ଯଦି ଏହି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଖୁସି କରୁଥାଏ, ତେବେ ଏହି ସନ୍ଦେଶଟିକୁ ସମସ୍ତଙ୍କ ପାଖରେ ବାଣ୍ଟି ଚାଲନ୍ତୁ, ଯାହାଦ୍ୱାରା କି ମଶାମାନେ ଯେଉଁଭଳି ଭାବରେ ଉତ୍ପାତ କରୁଛନ୍ତି ଏବଂ ସେଥିରୁ ରକ୍ଷା ପାଇବା ପାଇଁ ଯେଉଁ ବିଭିନ୍ନ ପ୍ରକାର ମଶାବତୀର ସହାୟତା ଲୋକମାନେ ନେଉଛନ୍ତି ଏବଂ ସେଥିରେ ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ବିଗାଡ଼ୁଛନ୍ତି, ଯେତେବେଳେ ଏହି ଅତ୍ୟନ୍ତ ଅବ୍ୟର୍ଥ ନିରାପଦ ଉପାୟଟିକୁ ସେମାନେ ସମସ୍ତେ ପାଇବେ ଏବଂ ଏହାକୁ ବ୍ୟବହାର କରିବେ, ତେବେ ଏକ ନିରାପଦ ବାତାବରଣ ସମସ୍ତଙ୍କ ପାଇଁ ସୃଷ୍ଟି ହେବ ଏବଂ ଏ ମଶାମାନଙ୍କର ଦାଉରୁ ସେମାନେ ନିଜକୁ ରକ୍ଷା କରିପାରିବା ଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଈଶ୍ୱରଙ୍କର ମଧ୍ୟ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଏଇ ମଶାମାନଙ୍କ ଦାଉରୁ ଏଇଭଳି ଭାବରେ ଆପଣ ରକ୍ଷା ପାଇପାରିବା ସହ ଯଦି ଆପଣମାନଙ୍କର ଘରେ ଝିଟିପିଟି ଉତ୍ପାତ କରୁଥାନ୍ତି କିମ୍ବା ଅସରପା ମାଛିମାନେ ଦୌରାତ୍ମ୍ୟ କରୁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ଏଥିପାଇଁ ମଧ୍ୟ ପରୀକ୍ଷିତ ଉପାୟ ଆପଣମାନଙ୍କ ସହ ସେୟାର କରିବି, ଯାହାଦ୍ୱାରା ଆପଣ ସେବାଟେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।